ଭଲ କରି ଦେଖନ୍ତୁ ଏ ଚେହେରାକୁ, ଆଙ୍କୁ ତ ଆପଣମାନେ ନିହାତି ଚିହ୍ନିଥିବେ। ଏ ହେଉଛନ୍ତି ନିଜକୁ ସର୍ବଦା ଓଡ଼ିଶାର ସନି ଲିଓନର ପରିଚୟ ଦେଉଥିବା ନିଶା ମହାରଣା। ଯାତ୍ରା ପେଣ୍ଡାଲରେ ଅଶାଳୀନ ନୃତ୍ୟ ପରିବେଷଣ କରିବା ନିଶାଙ୍କ ପାଇଁ ପଡ଼ିଛି ମହଙ୍ଗା। ଦର୍ଶକଙ୍କ ଚେୟାର ମାଡ଼ରେ ଫାଟିଗଲା ନିଶାଙ୍କ ମୁଣ୍ଡ। ଆଜ୍ଞା, କଥାଟି ହେଉଛି ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ିଠାରେ ମା କାମୁଡ଼େଇ ଆଞ୍ଚଳିକ ଯୁବ ସଂଘ ପକ୍ଷରୁ ଆୟୋଜିତ ଯାତ୍ରାରେ ନିଶା ମହାରଣାଙ୍କୁ ଅତିଥି କଳାକାର ଭାବରେ ନିମନ୍ତ୍ରିତ କରାଯାଇଥିଲା। ଆଉ ନିଶା ବି ନୃତ୍ୟରେ ମଜି ଯାଇଥିଲେ। ହେଲେ ହଠାତ୍ ଅଶ୍ଳୀଳ ନୃତ୍ୟ ଦେଖି ରାଗି ଯାଇଥିଲେ ଦର୍ଶକ, ଆଉ ଷ୍ଟେଜ ଉପରକୁ ଫିଙ୍ଗିଥିଲେ ଚେୟାର। ଚେୟାର ମାଡ଼ରେ ନିଶାଙ୍କ ମୁଣ୍ଡ ଫାଟି ଯାଇଥିଲା। ଶୁଣନ୍ତୁ ମାଡ଼ ଖାଇବା ପରେ କ'ଣ କହୁଛନ୍ତି ନିଶା।
ଯଦି କେଉଁ ଦର୍ଶକ ମୋତେ ଭଲ ପାଇକି କ'ଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି, ଗୋଟେ ଗୋଟେ ତାଙ୍କ ଭିତରୁ ଧାନ ଭିତରୁ ଯେମିତି ବାଳୁଙ୍ଗା ଥାଏ ସେମିତି ଗୋଟେ ଗୋଟେ ଥାଆନ୍ତି। ତ ତାଙ୍କ ଭିତରୁ କିଏ କ'ଣ କରିଦେବ ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ୍ ସାରା ସବୁ ମାନେ କମିଟି ଲୋକ ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ, ସମସ୍ତେ ଆଉ କ'ଣ ସମସ୍ତଙ୍କୁ ସେ ଜଗି ପାରନ୍ତେ କି କିଏ କ'ଣ କରୁଛି କ'ଣ ନ କରୁଛି। ଖାଲି ମୁଁ ନୁହେଁ, ମୋ ଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ ମାନେ ଗାଳି ମାଡ଼ ଖାଇକି ବି ସେମାନେ ପରଫର୍ମାନ୍ସ ସେମାନେ ଦେଇ ଚାଲିଛନ୍ତି। ଠିକ୍ ସେମିତି କଳାକାର ଜୀବନଟା ହେଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି। ସୋ ସେଥିପାଇଁ ମୁଁ ନିଜକୁ ଭାବେ ଯେ ସେଇଟା ମୋ ଭଗବାନଙ୍କର, ସେଇଟା ମୋ ପାଇଁ ଆଶୀର୍ବାଦ।
ନିଶାଙ୍କୁ ଚେୟାର ମାଡ଼ ପରେ କିଛି ସମୟ ପାଇଁ ମେଲୋଡି ପରିବେଷଣ ବନ୍ଦ ରହିବା ସହ ଘଟଣାକୁ ନେଇ ଉଭୟ ମଞ୍ଚ ଉପରେ ଓ ବାହାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇନଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିବା ବେଳେ ଯାତ୍ରା କମିଟି ପକ୍ଷରୁ ଏନେଇ କୌଣସି ମତାମତ ମିଳିପାରିନାହିଁ। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।